ଯୋଉ ନାରୀ ତମକୁ ଜନ୍ମ କରିବ, ସେଇ ନାରୀ ତମକୁ ଜନ୍ମ ବି କରିବ, ତମକୁ ବଡ଼ ବି କରିବ, ତମର ଘର ସଂସାର ଗଢ଼ିବ, ତମକୁ ଗଢ଼ିବ, ତମର ପିଲା ଜନ୍ମ କରିବ, ତାପରେ ତମମାନେ ବୁଲି ବୁଲି ତାକୁ ରେପ୍ କରିବ ନା କ'ଣ ଭାବୁଛ ମୁଁ ଜାଣିପାରୁନି। ଦେଖନ୍ତୁ, ଏଇଟା ବହୁତ ଅଭାବନୀୟ ଘଟଣା ଯେଉଁଟା ଆମେ ଦେଖିଲେ, ମାନେ ଗୋଟେ କ୍ୟାବ୍ରେ ଗୋଟେ ମହିଳାକୁ ଦୁଷ୍କର୍ମ କରିବା, ତାପରେ ମାନେ ଏତେ ଇନହ୍ୟୁମାନ୍ ସେମାନେ କି ଗୋଟେ 10 ମାସର ପିଲାଟାକୁ ଫିଙ୍ଗିଦେବାର ସାହସ କେଉଁଠୁ ଆସୁଛି ଆଜ୍ଞା, ମୁଁ ତ ଜାଣିପାରୁନି। ତାପରେ ମୁଁ ମାନେ କେତେ ଶସ୍ତା ବନେଇ ଦେଇଛନ୍ତି ଗୋଟେ ନାରୀ ଜାତିକୁ, ମୁଁ ମାନେ ଭାରି ଆଶ୍ଚର୍ଯ୍ୟ। ଯେଉଁ ନାରୀ ତମକୁ ଜନ୍ମ କରିବ, ସେଇ ନାରୀ ତମକୁ ଜନ୍ମ ବି କରିବ, ତମକୁ ବଡ଼ ବି କରିବ, ତମର ଘର ସଂସାର ଗଢ଼ିବ, ତମକୁ ଗଢ଼ିବ, ତମର ପିଲା ଜନ୍ମ କରିବ, ତାପରେ ତମମାନେ ବୁଲି ବୁଲି ତାକୁ ରେପ୍ କରିବ ନା କ'ଣ ଭାବୁଛ ମୁଁ ଜାଣିପାରୁନି। ମାନେ ଏତେ ଶସ୍ତା ନାରୀକୁ କାହିଁ ଭାବୁଛ କି ନାରୀର ବାସ୍ ସେଇଟା ହିଁ ଗୋଟିଏ ଜିନିଷ ଯେଉଁଟାକି ମାନେ ଆସିକି ସରିଯାଉଛି। ନାରୀ ଗୋଟେ ତମର ସବଜେକ୍ଟ ଅଫ୍, ତମେ ଖାଲି ତାକୁ ୟୁଜ୍ କରିବ, ଟିସ୍ୟୁ, ସେ ଟିସ୍ୟୁ ଭାବୁଛ କି ତାକୁ ୟୁଜ୍ ଆଣ୍ଡ ଥ୍ରୋ ପ୍ରୋସେସ୍ରେ ତମେ ଚଳେଇବ ନା କ'ଣ ଭାବୁଛ ଗୋଟେ ନାରୀକୁ, ମୁଁ ଜାଣିପାରୁନି। ଆଉ ମାନେ ଆଜିକାଲି ଡେଟ୍ରେ ଆପଣ କ୍ୟାବ୍ କଥା କ'ଣ କହୁଛନ୍ତି ଆଜ୍ଞା? ମହିଳା କେଉଁଠି ବି ସୁରକ୍ଷିତ ନୁହଁ, ନିଜ ଘରେ ମଧ୍ୟ ମହିଳା ସୁରକ୍ଷିତ ନୁହଁ, ଯେଉଁ ଭଳିଆ ପରିସ୍ଥିତି ଆଜିକାଲି ହେଇଗଲାଣି। ତ ଏଇ ପରିସ୍ଥିତିରେ ମାନେ ଯଦି ଆମେ ଆୱେରନେସ୍, ଆମେ କେତେ ଆୱେରନେସ୍ କରିବା, କାହାକୁ ବୁଝେଇବା କହୁନାହାନ୍ତି? ଯାହା ମୁଣ୍ଡରେ ମାନେ ସେ ନାରୀକୁ ଗୋଟେ ଏଇଭଳିଆ ଦେଖୁଛି, ନାରୀକୁ ଗୋଟେ ଚଲତା ଫିରତା ମାନେ ଗୋଟେ ଦୋକାନ ଦେଖୁଛି, ଯଦି ୟୁଜ୍ ଆଣ୍ଡ ଥ୍ରୋ କରିବ, ଗୋଟେ ୟୁଜ୍ ଆଣ୍ଡ ରିଫିଲ୍ ପେନ୍ ଭଳିଆ ଦେଖୁ, ତାହେଲେ ଆପଣ ତାକୁ କ'ଣ ଆୱେୟାର କରିବେ? ହଁ, ଆୱେୟାର ଯଦି କରିବେ, ଯଦିଓ ଦରକାର ଅଛି ଆୱେରନେସ୍ର, ନାରୀମାନଙ୍କୁ ଆୱେରନେସ୍ର ଦରକାର ଅଛି, ସେମାନଙ୍କୁ ଷ୍ଟ୍ରଙ୍ଗ ବନେଇବାର ଦରକାର ଅଛି। ଆଉ ସ୍କୁଲ୍ସରେ ମେନ୍ ଭାବରେ ଯେଉଁମାନେ ବିଭିନ୍ନ ସ୍କୁଲ୍ସରେ ଯେଉଁମାନେ ଅଛନ୍ତି, ଯେଉଁ ପିଟି ଆଉ ୟୋଗା ଟିଚର୍ ଯେଉଁମାନେ ଅଛନ୍ତି, ତାଙ୍କୁ ଟିକେ ରିପ୍ଲେସ୍ କରାଯାଉ। ତା ଜାଗାରେ ଯଦି ଗୋଟେ କ୍ଲାସ୍ ସପ୍ତାହରେ ଯଦି ଦିଆଯାଉ, ମାନେ କେମିତି ନିଜକୁ ବଞ୍ଚେଇ ପାରିବ ଗୋଟେ ଝିଅ ପିଲାଟେ, କେମିତି ନିଜକୁ ବଞ୍ଚେଇ ପାରିବ ତାର ଯଦି ଦିଆଯାନ୍ତା, ସେଇ କରିକୁଲମରେ ଯଦି ଆଡ଼୍ ହୁଅନ୍ତା, ଏଇଟା ଗୋଟେ ମୋତେ ଲାଗୁଛି ଏଇଟା ସେଫ୍ ହେବ। ଆପଣ ଯାଇ ଯାଇ କେତେ ବୁଝେଇବେ, ବାବାରେ ରେପ୍ କରନା, ବାବାରେ କେଉଁ ଝିଅଟାକୁ ଅନାନା, ଏଇଟା ବୁଝେଇକି ଆଜ୍ଞା କିଛି ଲାଭ ନାହିଁ। ସେମାନେ ବି ଜାଣିଛନ୍ତି, ସେଇ ନାରୀ ତ ସେ ଜନ୍ମ ନେଇଥିବ ନା, ତାରି ପିଲାଟାକୁ ଫିଙ୍ଗିଦେଲା। ଭଲ ହୁଅନ୍ତା ଯଦି ତା ବେଳେ ଯେତେବେଳେ ସେ ଛୋଟ ଥିଲା, ତା ମା ତାକୁ ଯଦି ଫିଙ୍ଗି ଦେଇଥାନ୍ତା, ଆଜି ଗୋଟେ ରେପିଷ୍ଟ ଆମକୁ ମିଳନ୍ତାନି। ଆଉ ସେମାନେ କ'ଣ ମାନେ ଭାବୁଛନ୍ତି କି ସେମାନେ ଖସିଯିବେ କିମ୍ବା ବଞ୍ଚିଯିବେ? ଆଇନ ଏତେ ଆଜ୍ଞା ଅଛି ଆମର କି ଆଇନ ନିହାତି ଭାବରେ ଆଉ ଧରିବ ଆଉ ନିହାତି ଭାବରେ ଜଷ୍ଟିସ୍ ମିଳିବ ସେ ଲେଡ଼ିର।